ଦେଖନ୍ତୁ, ସରକାରଙ୍କର ଆଭିମୁଖ୍ୟ ଅସ୍ପଷ୍ଟ, ଆନ୍ତରିକତାର ଅଭାବ। ସରକାର ଚାହୁଁନାହାନ୍ତି ଯେ ସମସ୍ତ ଉପାସନା ପୀଠ ଖୋଲୁ। ଆଜି ମାନ୍ୟବର ହାଇକୋର୍ଟ ଯେତେବେଳେ ମ୍ୟାଟର ଆସିଲା, ଆମ ତରଫରୁ ଆମେ କହିଲୁ, ଯେଉଁଟାକି ରାଜ୍ୟ ସରକାର କହିବା କଥା ଯେ ଚିଫ୍ ସେକ୍ରେଟାରୀ ଗୋଟେ ଟ୍ୱିଟ୍ କରିଛନ୍ତି, ସମସ୍ତ ଜିଲ୍ଲାପାଳମାନଙ୍କୁ 10 ଦିନ ଭିତରେ ନିଷ୍ପତ୍ତି ନେବେ, କିଭଳି ଭାବରେ ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରି କିଭଳି ଭାବରେ ସମସ୍ତ ଉପାସନା ପୀଠ ଖୋଲିବ, ଇନକ୍ଲୁଡ଼ିଂ ଜଗନ୍ନାଥ ଟେମ୍ପଲ। ସୋ ଏ କଥାକୁ ରାଜ୍ୟ ସରକାର ଆଜି କହିନାହାନ୍ତି। ଆମ ତରଫରୁ ଆମେ କହିଲୁ, ଯେହେତୁ ସୁପ୍ରିମ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି ଯେ ଗୋଟେ କ'ଣ କହିଲେ ଗୀତାର୍ଥ ଗଙ୍ଗା ଟ୍ରଷ୍ଟ କେସ୍ ସୁପ୍ରିମକୋର୍ଟରେ ପେଣ୍ଡିଂ ଅଛି, ଆସନ୍ତା 28 ତାରିଖର ଶୁଣାଣି ହେବ। ସୋ ତା ପରକୁ ଏ ମ୍ୟାଟରଟା ରହୁ, ସୁପ୍ରିମକୋର୍ଟରେ ବିଚାର ହେଉ, ଯେଉଁଥିରେ କି ରାଜ୍ୟ ସରକାର ପାର୍ଟି ଅଛନ୍ତି। ତେଣୁ ରାଜ୍ୟ ସରକାରଙ୍କର କଥା ଶୁଣିଲା ପରେ ମାନ୍ୟବର ହାଇକୋର୍ଟ ଆକୁ ଆଡଜର୍ନ ରଖିଛନ୍ତି ଏବଂ ଆସନ୍ତା ନଭେମ୍ବର ପ୍ରଥମ ସପ୍ତାହରେ ଆର ବିଚାର କରାଯିବ। ସରକାରଙ୍କ ତରଫରୁ ସେ ପୁରୁଣା କଥା କୁହାଗଲା ଯେ ଆଜ୍ଞା, କୋଭିଡ ବଢ଼ି ଚାଲିବ ଯଦି ମନ୍ଦିର ଖୋଲାଯିବ ଏବଂ ନ୍ୟାରୋ ପ୍ୟାସେଜ, ଆପଣ ଗର୍ଭଦ୍ୱାର ହେଉଛି ଯିବା ପାଇଁ ରାସ୍ତାଟା ନ୍ୟାରୋ ପାସେଜ, ଯଦି ଆମେ ଆଲାଉ କରିବୁ ତାହେଲେ କୋଭିଡ ସଂକ୍ରମଣ ବଢ଼ି ଚାଲିବ। ଦ୍ୱିତୀୟତଃ ସେ କହିଲେ ପ୍ରତ୍ୟେକ ଗାଁରେ ମନ୍ଦିର, ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ମନ୍ଦିର ଅଛି ଏବଂ ଆଡିକୁଏଟ୍ ସିକ୍ୟୁରିଟି ପର୍ସନାଲ ଡିପ୍ଲୟ କରି ଆମ ପକ୍ଷେ ସମ୍ଭବ ନୁହେଁ। ସେ କଥାକୁ ସେ ଆଜି ମଧ୍ୟ ରିପିଟ୍ କରିଥିଲେ।